ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ସବୁଦିନ ଭଳି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀମାଳା, ଯେଉଁଥିରେ ଇଂରାଜୀ ସାହିତ୍ୟର କିଛି ପ୍ରବାଦ ରୂଢ଼ିକୁ ଆଧାର କରି ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ପଦ୍ମବିଭୂଷଣ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଏହି କାହାଣୀମାଳାର। ତେବେ କାହାଣୀଟି ହେଉଛି ଅଜ୍ଞାନ ଆଶାର ବିଡମ୍ବନା। There is many a slip twixt the cup and the lip. ପାନପତ୍ର ଅଧରୋଷ୍ଠ ଛୁଇଁବା ପୂର୍ବରୁ ବହୁ କିଛି ଘଟିଯାଇପାରେ। ସୁପ୍ରାଚୀନ ଗ୍ରୀସର ଅନ୍ୟତମ ପ୍ରଖ୍ୟାତ ବୀର ଏନ୍ସିଆସ୍, ସେ କେତେ ଦୁଃସାହସିକ ଅଭିଯାନର ନେତୃତ୍ୱ ନେଇଥାନ୍ତି। ଜୀବନର ଶେଷ ପର୍ଯ୍ୟାୟ ସେ ବିଳାସପୂର୍ଣ୍ଣ ଶାନ୍ତିରେ ବିତାଇବାକୁ ମନସ୍ଥ କରିଥାନ୍ତି। ଅନୁପମ ପ୍ରାକୃତିକ ପରିବେଶରେ ତାଙ୍କ ପ୍ରାସାଦ। ସେହିଠାରେ ସେ ଯଥେଷ୍ଟ ଆହାର ବିହାର ଭିତରେ ଜୀବନଯାପନ କରିବେ। ବିଳାସର ଅନ୍ୟତମ ଉପାଦାନ ଉତ୍କୃଷ୍ଟ ମଦିରା। ସେଭଳି ପାନୀୟ ସକାଶେ ଲୋଡ଼ା ଉତ୍କୃଷ୍ଟ ଅଙ୍ଗୁର। ପ୍ରାସାଦ ସଂଲଗ୍ନ ବ୍ୟାପକ ଉଦ୍ୟାନର ଏକାଂଶରେ ସେ ରୋପଣ କଲେ ସର୍ବୋତ୍କୃଷ୍ଟ ଅଙ୍ଗୁର ଚାରାମାନ। ଉଦ୍ୟାନର ଯତ୍ନ ଓ ସୁରକ୍ଷା ନିମନ୍ତେ ସେ ନିଯୁକ୍ତ କଲେ ବହୁ କ୍ରୀତଦାସ ଓ କ୍ରୀତଦାସୀ। ଚାରାମାନେ କ୍ଷିପ୍ର ଗତିରେ ବଢ଼ୁଥାନ୍ତି। ସବୁଆଡ଼େ ଏନ୍ସିଆସ୍ ତହିଁ ବିଚରଣ କରି ସେ ଉତ୍କୃଷ୍ଟ ସବୁଜିମା ପ୍ରତି ଦୃଷ୍ଟିପାତ କରି ପ୍ରଭୂତ ତୃପ୍ତି ଲାଭ କରୁଥାନ୍ତି। ଦିନେ ଜଣେ ସମ୍ଭ୍ରାନ୍ତ ଅତିଥିଙ୍କୁ ସେ ସାଙ୍ଗରେ ଉଦ୍ୟାନ ବୁଲାଇ ଦେଖାଇବା ଅବସରରେ କହିଲେ, ବନ୍ଧୁ, ଯେତେବେଳେ ଏହି ଲତାମାନେ ଫଳବତୀ ହେବେ, ପୁଣି ଯେତେବେଳେ ସେ ଫଳମାନ ହେବେ ପରିପକ୍ୱ, ସେତେବେଳେ ସେସବୁରୁ ଉପଲବ୍ଧ ରସରୁ ଯେଉଁ ମଦିରା ପ୍ରସ୍ତୁତ ହେବ ତାହା ହେବ ଅନନ୍ୟ। ସେହି ରସାସ୍ୱାଦନ ନିମନ୍ତେ ମୁଁ ଅପେକ୍ଷା କରିଛି। ଯଥା ସମୟରେ ତୁମକୁ ମଧ୍ୟ ନିମନ୍ତ୍ରଣ କରିଆଣି ପରସି ଦେବି ସେହି ସୁରା। ଅପେକ୍ଷା କର। କଥାବାର୍ତ୍ତା କରୁ କରୁ ଦୁଇ ବନ୍ଧୁ ପ୍ରାସାଦ ଅଭିମୁଖେ ଚାଲିଗଲେ। କାର୍ଯ୍ୟରତ କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ସ୍ୱଗତୋକ୍ତି କଲା ଭଳି ଢଙ୍ଗରେ କହିଲେ, କିନ୍ତୁ ସେ ସୁରା ଆସ୍ୱାଦ କରିବାର ସୁଯୋଗ ମାଲିକଙ୍କୁ ଜୁଟିବ ନାହିଁ। ସେତେବେଳେ ଗ୍ରୀକ୍ ବୀରମାନେ ଆଖପାଖର ପରାଜିତ ରାଜ୍ୟମାନଙ୍କରୁ କେତେ ମେଧାବୀ ପଣ୍ଡିତ ଜ୍ଞାନୀଗୁଣୀଙ୍କୁ ଧରିଆଣି କ୍ରୀତଦାସ ରୂପେ ଖଟାଉଥାନ୍ତି। ଉପରୋକ୍ତ ମନ୍ତବ୍ୟ ଦେଇଥିବା କ୍ରୀତଦାସଟି ଏକ ଅଦ୍ଭୁତ ମଣିଷ। ତା ସହକର୍ମୀ କ୍ରୀତଦାସମାନଙ୍କୁ ଜଣାଥିଲା ସେ କଦାପି ମିଥ୍ୟା ଉଚ୍ଚାରଣ କରେ ନାହିଁ। ମନ୍ତବ୍ୟଟି ଶୁଣି ପକାଇଥିବା ଜଣେ କ୍ରୀତଦାସ ଯାଇ ଏନ୍ସିଆସ୍କୁ ସେ କଥା ଜଣାଇଦେଲା। ମାଲିକ ଶୁଣିଲେ, ସେଭଳି ଭବିଷ୍ୟତବାଣୀ କରିଥିବା ସେହି ଲୋକଟି ଉପରେ ଖପା ହେଲେ। କିନ୍ତୁ ସଙ୍ଗେ ସଙ୍ଗେ ତାକୁ ଦଣ୍ଡ ନ ଦେଇ ଯଥା ସମୟରେ ଅଟ୍ଟହାସ୍ୟ ସହକାରେ ସେ କାମଟି କରିବା ନିମନ୍ତେ ଅପେକ୍ଷା କଲେ। ଯଥା ସମୟରେ ଫଳିଲେ ରାଶି ରାଶି ଅଙ୍ଗୁର। ଯଥା ସମୟରେ ସେଥିରୁ ପ୍ରସ୍ତୁତ ହେଲା ସୁସ୍ୱାଦୁ ମଦିରା। ଯଥା ସମୟରେ ପୁଣି ସେ ମଦିରା ଭର୍ତ୍ତି ପାତ୍ର ଆଣି ମାଲିକଙ୍କୁ ପରିବେଷଣ କଲେ ତାଙ୍କ ମୁଖ୍ୟ ପରିଚାରକ। ପାନପାତ୍ର ଉପରେ ଦୃଷ୍ଟିପାତ କରି ବୀରଙ୍କ ମୁଖମଣ୍ଡଳରେ ଫୁଟି ଉଠିଲା ହସ। ପରେ ପରେ ସେ ଅଟ୍ଟହାସ୍ୟ କଲେ। ଭବିଷ୍ୟତବାଣୀ କରିଥିବା କ୍ରୀତଦାସ ଜଣକ ଡକା ହୋଇ ଆସିଲା। ମାଲିକଙ୍କ ମୁହଁରେ ଫୁଟି ଉଠିଲା ବିଦ୍ରୂପ ଭାବ। ସେ ପଚାରିଲେ, ତମେ ପରା କହିଥିଲ ମୋ ଉଦ୍ୟାନର ଅଙ୍ଗୁର ପ୍ରସୂତ ସୁରାପାନ କରିବାର ସୁଯୋଗ ମୁଁ ପାଇବି ନାହିଁ। ବର୍ତ୍ତମାନ ସ୍ୱଚକ୍ଷୁରେ ଦେଖୁଛ କ'ଣ, ସୁଯୋଗ ମୁଁ ପାଉଛି କି ନାହିଁ? କ୍ରୀତଦାସ ମୁଣ୍ଡ ତଳକୁ କରି ନୀରବ ରହିଲା। ଏଥର ପାନପାତ୍ର ଉଠାଇ ଧରିଲେ ଏନ୍ସିଆସ୍ ଏବଂ କଡ଼ା କଣ୍ଠରେ ପ୍ରଶ୍ନ କଲେ, ଚୁପ୍ ରହିଲ ଯେ? ଆଜ୍ଞା, ପାନପାତ୍ର ଆପଣଙ୍କ ଅଧରୋଷ୍ଠ ଛୁଇଁବା ପୂର୍ବରୁ ବି ଅପ୍ରତ୍ୟାଶିତ ଅନେକ କିଛି ଘଟିଯାଇପାରେ। ବିନୀତ କିନ୍ତୁ ଦୃଢ଼ କଣ୍ଠରେ ଉତ୍ତର ଦେଲା କ୍ରୀତଦାସ। ସତେ? ତମ ମୁଣ୍ଡ ବି ସେତିକି ସମୟ ଭିତରେ ସ୍ୱସ୍ଥାନଚ୍ୟୁତ ହୋଇପାରେ? ଏତିକି କହି ଏନ୍ସିଆସ୍ ତାଙ୍କର ଜଣେ ପରିଚାରକକୁ ଡାକି କିଛି ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି, ଆଉ ଜଣେ ପରିଚାରକ ଦୌଡ଼ି ଆସି ଖବର ଦେଲା, ଆଜ୍ଞା, ଗୋଟାଏ ବିରାଟକାୟ ଶୂକର ଆମ ଉଦ୍ୟାନ ଭିତରକୁ ପଶି ଆସି ସବୁ ନଷ୍ଟଭ୍ରଷ୍ଟ କରୁଛି। ପାନପାତ୍ରଟି ମେଜ ଉପରେ ଥୋଇଦେଇ ତରବାରୀ ହସ୍ତେ ଏନ୍ସିଆସ୍ ବାହାରିଗଲେ ଶୂକରକୁ ଦମନ କରିବା ମାନସରେ। ହାୟ, ସେ ଦୁର୍ଦ୍ଦାନ୍ତ ଶୂକର ଅଚାନକ ତାଙ୍କୁ ଆକ୍ରମଣ କରି ଭୂପତିତ କଲା। ସେ ଉଠିପାରିଲେ ନାହିଁ। ଲୋକେ ଦୌଡ଼ି ଆସି ତାଙ୍କୁ ଉଠାଇବା ବେଳକୁ ତାଙ୍କ ଦେହରେ ପ୍ରାଣ ନଥିଲା। ପାନପାତ୍ରସ୍ଥ ସୁରା ଅସ୍ପୃଷ୍ଟ ରହିଲା। ପ୍ରବାଦଟି ହେଲା, There is many a slip twixt the cup and the lip.
ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଏମିତି କିଛି ଅପ୍ରତ୍ୟାଶିତ ଘଟଣା ଘଟିଯାଇପାରେ, ଯାହା ମଣିଷର ସମସ୍ତ ହିସାବ ନିକାଶ ବା ଯୋଜନାକୁ ବ୍ୟର୍ଥ ପ୍ରତିପାଦିତ କରିଦେବ। ରାତି ପାହିଲେ ରାମ ଠାକୁର ରାଜା ହୋଇଥାନ୍ତି, ଅଥଚ ରାତିକ ଭିତରେ ସବୁ ଓଲଟ ପାଲଟ ହୋଇଗଲା। ତେବେ ଶୁଣିଲେ ଆମର ଏଇ ଇଂରାଜୀ ପ୍ରବାଦ ଭିତ୍ତିକ ଏକ ସୁନ୍ଦର କାହାଣୀ, ଯାହାକି ଓଡ଼ିଶାର ବିଶିଷ୍ଟ କଥାକାର ପଦ୍ମବିଭୂଷଣ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ରଚିତ। କାହାଣୀଟି କିଭଳି ଲାଗିଲା ଲେଖି ଜଣାଇବାକୁ ଅନୁରୋଧ ରହୁଛି। ଦେଖାହେବ ପୁଣି ଆଗାମୀ ଆଉ ଏକ ଅଧ୍ୟାୟରେ। ନମସ୍ତେ।